ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମେ ଯେତେବେଳେ ଆମର ପୋଷଣ ଟ୍ରାକରରେ ଆମେ ବେନିଫିସିଆରୀମାନଙ୍କୁ ଏଣ୍ଟ୍ରି କରୁଛେ, ସେତେବେଳେ ଗୋଟେ ପ୍ରୋବ୍ଲେମ୍ ଦେଖାଯାଉଛି ଆମର। ସେ ଯେଉଁ ଆମେ ନ୍ୟୁ ବେନିଫିସିଆରୀକୁ ଏଣ୍ଟ୍ରି କରିବା, ସେ ଫର୍ମାଟ୍ଟି ବିଲକୁଲ ବି ଆସୁନାହିଁ। ଏହି ପ୍ରୋବ୍ଲେମ୍ ବହୁତ ଆସୁଛି। ତ ସେଥିପାଇଁ ସେ ପ୍ରୋବ୍ଲେମକୁ ଆମେ କିପରି ଭାବରେ ସଲ୍ଭ କରିବା, ସେଇଟା ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟା ପୁରା ଦେଖିବା ପାଇଁ ପଡ଼ିବ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ତ ଏଇଟା ଦେଖନ୍ତୁ, ଆମର ପୋଷଣ ଟ୍ରାକରକୁ ମୁଁ ଖୋଲିକି ରଖିଛି। ତ ଏଇଟା ଦେଖନ୍ତୁ, ବେନିଫିସିଆରୀ ରେଜିଷ୍ଟର ଯେଉଁଠି ଲେଖା ଅଛି, ମାନେ ରେଜିଷ୍ଟର ବେନିଫିସିଆରୀ ଯେଉଁଠି ଲେଖା ହେଇଛି, ଆପଣ ସେ ପାଖରେ ବି କ୍ଲିକ୍ କରିପାରିବେ। ନଚେତ୍ ବେନିଫିସିଆରୀ ଯେଉଁଠି ଲେଖା ହେଇଛି, ଆପଣ ଏ ପାଖରୁ ବି ଆପଣ ଏଣ୍ଟ୍ରି କରିପାରିବେ। ତ ଆମର ଦେଖିଦେବା, ରେଜିଷ୍ଟର ବେନିଫିସିଆରୀ ଯେଉଁଠି ଲେଖା ହେଇଛି, ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ କ୍ଲିକ୍ କରିଦେଉଛି, ତ ଏହିପରି ଭାବରେ ଆମର ପେଜ୍ ଆସିଯାଉଛି। ଦେଖନ୍ତୁ, ଏ ପାଖରେ ଆପଣ ଗର୍ଭବତୀଙ୍କୁ ଏଣ୍ଟ୍ରି କରିପାରିବେ, ଏଠି ଆପଣ ପ୍ରସୂତିଙ୍କୁ ଏଣ୍ଟ୍ରି କରିପାରିବେ, ଏଠି ଆପଣ ଶିଶୁ 0ରୁ 6 ମାସର ଶିଶୁକୁ ଏଣ୍ଟ୍ରି କରିପାରିବେ, ଆଉ ଏ ପାଖରେ ଆପଣଙ୍କର 6ରୁ 3 ବର୍ଷ ଶିଶୁଙ୍କୁ ଏଣ୍ଟ୍ରି କରିପାରିବେ, ଆଉ ଏଇଠି ହେଲା ଆପଣଙ୍କ 3ରୁ 6 ବର୍ଷ ଶିଶୁଙ୍କୁ ଏଣ୍ଟ୍ରି କରିପାରିବେ। ଯଦି ମନେକର ନୂଆ ଶିଶୁ ଯିଏକି ଆପଣଙ୍କର ଅଙ୍ଗନବାଡ଼ିର ଥିବ, କିନ୍ତୁ ଆପଣ ତାକୁ ଏଣ୍ଟ୍ରି କରିନଥିବେ, ତ ସେ ଜାଗାରେ ଆପଣ ଏହିପରି ଭାବରେ ନ୍ୟୁ ବେନିଫିସିଆରୀକୁ ଆପଣ ଏଣ୍ଟ୍ରି କରିପାରିବେ। ତ ଏଣ୍ଟ୍ରି କଲାବେଳେ ଆମର ଯେଉଁ ପ୍ରୋବ୍ଲେମ୍ ଆସୁଛି, ଆମେ ସେଇଟା ଦେଖିବା। ତ ମୁଁ ଗର୍ଭବତୀ ଯେଉଁଠି ଅଛି, ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଯେତେବେଳେ କ୍ଲିକ୍ କରିଦେଲି, ନୂଆ ଏଣ୍ଟ୍ରି ଯେତେବେଳେ ମୁଁ କରିବା ପାଇଁ ଚାହୁଁଛି, ତ ଏହିପରି ଭାବରେ ଆମର ଫର୍ମାଟ୍ ବିଲକୁଲ ବି ଆସୁନାହିଁ। ଯେତେବେଳେ ଫର୍ମାଟ୍ ଆସୁନାହିଁ, ତ ମୁଁ ଏଣ୍ଟ୍ରି ବିଲକୁଲ ବି କରିପାରିବି ନାହିଁ, କାହିଁକିନା ମୁଁ କେଉଁଠି ଫିଟିଂ କରିବି? ତ ସେଇଥିପାଇଁ ମୁଁ କ'ଣ କଲି, ଏବେ ଆପଣଙ୍କୁ ଦେଖାଉଛି, ଆପଣ ଧ୍ୟାନ ସେ ଦେଖିବେ। ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷଣ ଟ୍ରାକର ଥିବ, ଏହିପରି ଭାବରେ ଯେଉଁଠି ପୋଷଣ ଟ୍ରାକର ଏପ୍ଟି ଥିବ, ସେ ପାଖରେ ଆପଣ ଟିକେ ଜୋରସେ ଟିକେ ତାକୁ ପୋଷଣ ଟ୍ରାକରକୁ ଟିକେ ଆପଣ ଚିପି ଦେବେ। ଠିକ୍ ଯେତେବେଳେ ଆପଣ ଚିପି ଦେବେ ତାକୁ, ତ ଏହିପରି ଭାବରେ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଆସିଯିବ। ଆପ୍ ଇନଫର୍ମେସନ୍ ଲେଖା ହେଇଛି, ଅନଇନଷ୍ଟଲ୍ ଲେଖା ହେଇଛି, ସେୟାର ଲେଖା ହେଇଛି। ଠିକ୍ ଅଛି। ତ ଆପ୍ ଇନଫର୍ମେସନ୍ ଯେଉଁଠି ଲେଖା ହେଇଛି, ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ସେ ପାଖରେ ମୁଁ ଯେତେବେଳେ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ଯେତେବେଳେ ଆପଣଙ୍କ ଏହିପରି ଭାବରେ ପେଜ୍ ଆସିଗଲା, ଯେଉଁଠି ଆପଣଙ୍କର ଲେଖା ହେଇଛି ଷ୍ଟୋରେଜ୍ ୟୁଜେସ୍, ଠିକ୍ ଅଛି, ଯେଉଁଠି ଆପଣଙ୍କ ଲେଖା ହେଇଛି, ସେ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଲି। ଯେତେବେଳେ କ୍ଲିକ୍ କରିଦେଲି, ତ ଏଠି ଆପଣଙ୍କର କ୍ଲିୟର ଡାଟା ଯେଉଁଠି ଲେଖା ହେଇଛି, କ୍ଲିୟର ଡାଟା, ଠିକ୍ ଅଛି, ଉପରେ ଆପଣଙ୍କର ଲେଖା ହେଇଛି ଟୋଟାଲ୍, ତାପରେ ଆପ୍, ତାପରେ ଡାଟା, ତାପରେ ତଳେ ନୀଳରେ ଲେଖା ହେଇଛି କ୍ଲିୟର ଡାଟା। ଆପଣ ସେ ପାଖରେ କ୍ଲିକ୍ କରିବେ, ଆଉ ଅଲଗା କୌଣସି ଜାଗାରେ ଆପଣ କ୍ଲିକ୍ କରିବେ ନାହିଁ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଏହିପରି ଭାବରେ ଆମର ଆସିଗଲା। ଯେତେବେଳେ ଆସିଯାଉଛି, ତ ମୁଁ ଓକେରେ ଏବେ କ୍ଲିକ୍ କରିଦେଉଛି। ମୁଁ ଓକେରେ କ୍ଲିକ୍ କରିଦେଲି। ଯେତେବେଳେ ଓକେରେ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ମୋର ଡାଟା କିଛି କ୍ଲିୟର ହେଇଗଲା। ଠିକ୍ ଅଛି। ଏବେ ପୋଷଣ ଟ୍ରାକରକୁ ମୁଁ କାଟିଦେବି। ଏବେ ମୁଁ ଆଉ ଥରେ ବେକ୍ କରିଯିବି। ତ ମୁଁ ବେକ୍ କରିଯାଉଛି। ତ ଏବେ ମୁଁ ପୋଷଣ ଟ୍ରାକରକୁ ଖୋଲିଦେବି। ଠିକ୍ ଅଛି। ମୁଁ ପୋଷଣ ଟ୍ରାକରକୁ ଖୋଲିଦେଲି। ଯେତେବେଳେ ଆପଣ ଖୋଲିଦେବେ, ସେ ପୁଣି ଥରେ ନୂଆ ହେଇକିନା ଆସିବ। ତାପରେ ଆପଣଙ୍କୁ ସବୁ ଏଲାଉ ମାଗିବ। ମାନେ ଦେଖନ୍ତୁ, ଏହିପରି ଭାବରେ ଅଙ୍ଗନବାଡ଼ି ୱାର୍କର ଯେଉଁଠି ଲେଖା ହେଇଛି ଆମର ଏମ୍ପିନ୍, ପାସୱାର୍ଡ଼, ବେଷ୍ଟ ଲଗ୍ଇନ୍, ସେ ପାଖରେ ଆମେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଲି। ତ ଏବେ ଆମର ଯେଉଁ ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଯିବ। ଆପଣଙ୍କର ଏଇଠି ନାଲି ତୀର ଚିହ୍ନ ଯେଉଁଟା ଅଛି ଆମର, ସେ ପାଖରେ କ୍ଲିକ୍ କରିଦେବା। ତ ଏଠି ବି ଏହିପରି ଭାବରେ ଆପଣ ନାଲି ତୀର ଚିହ୍ନ ଯେଉଁଠି ଅଛି, ସେ ପାଖରେ କ୍ଲିକ୍ କରିଦେବେ। ତାପରେ ଡନ୍ ଯେଉଁଠି ଲେଖା ହେଇଛି, ଏ ଡନ୍ ଏଇଠି କ୍ଲିକ୍ କରିଦେବେ। ତ ମୁଁ ସେଇଠି କ୍ଲିକ୍ କରିଦେଲି। ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏବେ ଆମର ସେ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ କହିବ ଆପଣଙ୍କୁ। ଆପଣଙ୍କୁ କେଉଁ ଲାଙ୍ଗୁଏଜ୍ ଠିକ୍ ଲାଗୁଛି, ଆପଣ ସେ ଲାଙ୍ଗୁଏଜ୍କୁ ସିଲେକ୍ଟ କରିକିନା କନଫର୍ମ ଯେଉଁଠି ଲେଖା ହେଇଛି, ଏ କନଫର୍ମ ଜାଗାରେ ଆପଣ କ୍ଲିକ୍ କରିଦେବେ। ତ ମୁଁ କନଫର୍ମ ଜାଗାରେ ବି କ୍ଲିକ୍ କରିଦେଲି। ଏବେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ମାଗିବ, ଏମ୍ପିନ୍ ନମ୍ବର ମାଗିବ। ଆପଣ ଆପଣଙ୍କର ନିଜର ମୋବାଇଲ ନମ୍ବର ଦେବେ, ଏମ୍ପିନ୍ ନମ୍ବର ଦେବେ ଆଉ ଲଗ୍ଇନ୍ କରିଦେବେ। ଏଇଟା ଦେଖନ୍ତୁ, ଆମର ପେଜ୍ ଖୋଲିଗଲା। ଯେତେବେଳେ ଆମେ ଲଗ୍ଇନ୍ କରିଦେଲେ, ତ ଏହିପରି ଭାବେ ପେଜ୍ ଖୋଲିଗଲା। ଏବେ ଆମେ ନ୍ୟୁ ଏଣ୍ଟ୍ରି କରିବା। ସେଥିପାଇଁ ଆପଣଙ୍କୁ ଆଉ ଥରେ ରେଜିଷ୍ଟର ବେନିଫିସିଆରୀକୁ କ୍ଲିକ୍ କରିଦେବା। ତ ରେଜିଷ୍ଟର ବେନିଫିସିଆରୀ ପାଖରେ କ୍ଲିକ୍ କରିଦେଲି। ଏବେ ଯେଉଁ ପ୍ରେଗନେଣ୍ଟ ଓମେନ୍ ଅଛି, ମୁଁ ସେ ପାଖରେ କ୍ଲିକ୍ କରିଦେବି। ମୁଁ ସେ ପାଖରେ କ୍ଲିକ୍ କରିଦେଲି। ଯେତେବେଳେ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଏବେ ଆମର ସେ ଫର୍ମାଟ୍।
ଆସିଗଲା, ସେ ପେଜ୍ଟି ଆସିଗଲା। ଦେଖନ୍ତୁ, ଏବେ ଆପଣ ଆରାମସେ ଯେଉଁ ନ୍ୟୁ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ସେହିପରି ଭାବରେ ଆପଣ ନ୍ୟୁ ଏଣ୍ଟ୍ରି କରିପାରିବେ। ତ ଆପଣ ଗର୍ଭବତୀ ବି ଏଣ୍ଟ୍ରି କରିପାରିବେ, ଶିଶୁମାନଙ୍କୁ ସମସ୍ତଙ୍କୁ ଆପଣ ଏଣ୍ଟ୍ରି କରିପାରିବେ। ଆପଣ ଦେଖିଲେ, ଯେତେବେଳେ ଆମେ ପ୍ରଥମେ ଏଇଟା କରୁଥିଲେ କିନ୍ତୁ କୌଣସି ପେଜ୍ ଆସୁନଥିଲା। ତ ଏହିପରି ଭାବରେ ଆପଣଙ୍କର ଯେଉଁ ନୂଆ ଏଣ୍ଟ୍ରି ଅଛନ୍ତି, ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।